ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ପୁରା ପାଖେ ଆଇସାରିଲେଣି, ଆଉ କିଛି ବାଟ ଅଛି ମା ହିଙ୍ଗୁଳା ମନ୍ଦିର। ତ ଟର୍ନିଂ ଆମେ ଆଇସାରିଲେଣି, ଦେଖନ୍ତୁ, ଦେଖିପାରୁଥିବେ ଟର୍ନିଂ ଆସିସାରିଲେଣି ଆମେ। ତ ଆଉ କିଛି ବାଟ ରହିଲା ମାତ୍ର, ତ ଶୀଘ୍ର ଶୀଘ୍ର ଚାଲିବାକୁ ପଡ଼ିବ। ସେ ଆମ ଲାଇଟ୍ ହାଉସ୍ ସାଇଡ଼୍ର ହିଙ୍ଗୁଳା ମନ୍ଦିର, ହାଇମାକ୍ସ ଲାଇଟ୍ ଅଛି। ତ ଫାଇନାଲି ସାଙ୍ଗମାନେ ଆମେ ପହଞ୍ଚି ସାରିଲାଣି। ଏପଟେ ସାଇଡ଼ରେ ଦେଖନ୍ତୁ ହିଙ୍ଗୁଳା ମାଙ୍କ ମନ୍ଦିର। ତ ଦେଖିପାରୁଥିବେ ତାଙ୍କର ଗେଟ୍, ଡବଲ ଗେଟ୍ ପଡ଼ିଛି। ଦେଖିପାରୁଥିବେ ହିଙ୍ଗୁଳା ମାଙ୍କ ମନ୍ଦିର। ତ ଭିତରକୁ ଅବିକା ଯିବା, ପଶିବା, ଏଣ୍ଟ୍ରି କରିବା। ତ ବହୁତ ଲୋକ ଜାମ୍ ବି ଅଛନ୍ତି। ତ ଚାଲନ୍ତୁ ଦେଖିବା। ତ ସେପଟେ ବି ଅଛି, ଷ୍ଟଲ୍ ପଡ଼ିଛି, ଯେତେ ଖେଳଣା ଭେରାଇଟି ଆଇଟମ୍ ଡିଜାଇନ୍ ସବୁରେ। ତ କେତେ ବଡ଼ ମନ୍ଦିର ମାଙ୍କର ଆପଣମାନେ ଦେଖିପାରୁଥିବେ। ଚାରିପାର୍ଶ୍ୱରେ ଲୋକ ହିଁ ଲୋକ, ଲୋକ ହିଁ ଲୋକ ଟୋଟାଲି। ତ ଏଖଣି ଚାଲନ୍ତୁ ଏଇ ଗେଟ୍ ଭିତରେ ପଶିବା, ଏଇ ଗେଟ୍ରେ ପଶିବା, ଏପଟ ଗେଟ୍ରେ ଆମେ ବାହାରିବା। ତ ଏପଟ ଗେଟ୍ରେ ଆମେ ଏଖଣି ପଶିବା।
ସାହୁ, ମହୀଧରପୁର। ସୁଖବନ୍ଧୁ ସାହୁ, ମହୀଧରପୁର, ଆପଣ କେଉଁଠି ଅଛନ୍ତି? ଆପଣ ମନ୍ଦିର ସାମ୍ନାକୁ ଆସନ୍ତୁ, ସୁଖବନ୍ଧୁଙ୍କ ପାଖକୁ। ଆପଣଙ୍କର ସାଙ୍ଗ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି। ସୁଖବନ୍ଧୁ ସାହୁ, ମହୀଧରପୁର। ବିଶୁ ମହାରଣା, ଏଫସିଆଇ, ଆପଣ ଆପଣଙ୍କ ବାପା ଏହି ସୂଚନା କେନ୍ଦ୍ର ପାଖରେ ମନ୍ଦିର ସାମ୍ନାରେ ଆପଣଙ୍କୁ ଅପେକ୍ଷା କରି ରହିଛନ୍ତି ଏବଂ ଶୀଘ୍ର ଆସି ଆପଣ ଆପଣଙ୍କ ବାପାଙ୍କୁ ସାକ୍ଷାତ କରନ୍ତୁ।
ତ ଦେଖିପାରୁଥିବେ କେତେ ଲୋକ, ପାଖାପାଖି 10-20 ହଜାର ପରେ ହେଇଯିବ ଲୋକ, ଯେତେ ହେଲେଣି ଲୋକ।
ଏଫସିଆଇ ବିଶୁ ମହାରଣା।
ତ ଏଠି ଆମେ ମା ହିଙ୍ଗୁଳାଙ୍କ ଆପଣ ଦେଖିପାରୁଥିବେ, ଯିଏକି ଏଠି ବହୁତ ବର୍ଷରୁ ପୂଜା କରନ୍ତି।